ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମସ୍ତ ଥିବେ ଆଉ ଫିଟ୍ ଆଣ୍ଡ ଫାଇନ୍ ଥିବେ। ତ ଆପଣମାନେ ଭଲ ଅଛନ୍ତି ତ? ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ନିହାତି ଭଲରେ ରୁହନ୍ତୁ। ଦୁନିଆରେ ସମସ୍ତେ ଭଲରେ ରହିଲେ ହିଁ ସବୁକିଛି ଭଲ ଲାଗିବ। ତ ଆଜିର ଥମ୍ବନେଲ୍ ଦେଖିକି ତ ଜାଣିଥିବେ, ମାଇ ଫାଷ୍ଟ ବ୍ଲଗ୍। ତ ମୁଁ ପ୍ରଥମେ 2017, 17-18 ହେଇଯିବ, ଭାବିଲି କି ବ୍ଲଗିଂ କରିବି। କିନ୍ତୁ ବ୍ଲଗିଂ କ'ଣ ମୁଁ ଜାଣିନଥିଲି। ବ୍ଲଗିଂ ଜିନିଷ କ'ଣ, ସେଇ ଲେଖା କ'ଣ ଲେଖାଯାଏ କି କୁହାଯାଏ କି ଆକ୍ଟିଂ କରିବାକୁ ପଡ଼େ କି କ'ଣ, ମୋର ଟିକେ ବି ଆଇଡ଼ିଆ ନଥିଲା ବ୍ଲଗିଂ ବିଷୟରେ। ତ ମୁଁ ଭାବିଲି, କିନ୍ତୁ ଇଣ୍ଟରେଷ୍ଟ ଥାଏ ବହୁତ ବ୍ଲଗିଂ କରିବାକୁ, ମାନେ ମୋତେ ସେଇ ଶବ୍ଦଟାକୁ ହିଁ ବହୁତ ଭଲ ଲାଗୁଥାଏ। ତ ତାପରେ ମୁଁ ଜଣକୁ ପଚାରି ବି ଥିଲି କି ବ୍ଲଗିଂ କ'ଣ, ବ୍ଲଗିଂ କଲେ ଭଲ ହୁଅନ୍ତା। ସିଏ ବି ଆକ୍ଚୁଆଲି ଜାଣିନଥିଲେ, ସେଥିପାଇଁ ସିଏ ବି କହିପାରିଲେନି। ତ ଯାହା ବି ହଉ, ଏମିତି କନଫ୍ୟୁଜ୍ ହେଇକି ରହିଗଲି। ମୁଁ ନିଜେ ନିଜେ ଭାବୁଥାଏ କି ସିଏ ବୋଧେ ସ୍କ୍ରିପ୍ଟ ରାଇଟିଂ ହେଇଥିବ କି ଆଉ କ'ଣ ହେଇଥିବ, ଏଇ ଟାଇପ୍ର ସବୁବେଳେ ଭାବୁଥାଏ ଆଉ ଭାବି ଭାବିକି ରହିଗଲି। କିନ୍ତୁ ତାପରେ ମୋବାଇଲ ବି ଏପଟେ ଦେଖୁଥାଏ। ମୋବାଇଲ ଦେଖୁ ଦେଖୁ ମାନେ ଅଲଗା ସବୁ ବ୍ଲଗିଂ ଦେଖୁଥାଏ, ହିନ୍ଦୀରେ ବ୍ଲଗିଂ ଦେଖୁଥାଏ, ଓଡ଼ିଆରେ ଦେଖୁଥାଏ, ସମ୍ବଲପୁରୀରେ ଦେଖୁଥାଏ। ଆଉ ଯେଉଁମାନେ ବି ଆମେରିକାନ ମାନେ, ଆମେରିକାନ ସରି, ଆମେରିକାରେ ରହିଛନ୍ତି, ମୁଁ ସେମାନଙ୍କର ବ୍ଲଗିଂ ବି ଦେଖେ। ତ ତେଣୁ ମୋତେ ସମସ୍ତଙ୍କର ବହୁତ ଭଲ ଲାଗେ, କିନ୍ତୁ ମୁଁ ଜାଣିନଥାଇ ସେସବୁ ବ୍ଲଗିଂ ବୋଲିକି। ତ ତେଣୁ ମୁଁ ମାନେ ଇଚ୍ଛା ତ ଥାଏ ବ୍ଲଗିଂ କରିବାକୁ, କିନ୍ତୁ ବ୍ଲଗିଂ କ'ଣ ଜାଣିନି ଯେହେତୁ, ତ ମାନେ ମୁଁ କିଛି କରିପାରୁନଥିଲି। ତାପରେ ଆସ୍ତେ ଆସ୍ତେ ମୋବାଇଲ ଦେଖୁ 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 ଦେଖୁ, ମାନେ ଯେଉଁ କିଛି ମୋଟିଭେସନାଲ୍ ଭିଡ଼ିଓ ଥାଏ ତ ଜାଣିଥିବେ, ସେଇ ମୋଟିଭେସନାଲ୍ ଭିଡ଼ିଓ ବି ମୁଁ ଦେଖେ। ଏମିତି ଦେଖିବେ, ମୋବାଇଲକୁ ସ୍କ୍ରୋଲ୍ କରୁ କରୁ ବେଳେବେଳେ ମାନେ କ'ଣ କ'ଣ ସବୁ ଚ୍ୟାନେଲ୍ ଚାଲି ଆସେ। ତ ସେଇଭଳିଆ ମୁଁ ବି ଦେଖୁ ଦେଖୁ how to make a blog, how to blogging, ଏଇ ଟାଇପ୍ର ଯେଉଁ ଆସିଗଲା, ତ ମୋତେ ବି ସୁବିଧା ହେଲା। ସେଇଟା ମୋ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିଲା। ତ ମୁଁ ସେସବୁ ଦେଖେ। ଦେଖିକି ତଥାପି ବି କ୍ଲିଅର୍ ହେଇପାରିନଥିଲି। ଏମିତି ବହୁତ ଥର ଦେଖିଛି, ବହୁତ ଥର ଦେଖିଛି। ଆଉ ବ୍ଲଗ୍ ରାଇଟିଂ ବି ଦେଖିଛି, ମାନେ କ'ଣ ଲେଖାଯିବ କି କ'ଣ, ତ ସେଇଟା ଉପରେ ଏବେ ବି ମୁଁ ମାନେ କ୍ଲିଅର୍ ହେଇସାରିନି। ତ ଯେତେବେଳେ ଲୋକ ଏମିତି ଦେଖେ, ସ୍ତ୍ରୀ ଲୋକମାନେ ଘରର ସବୁ ଛୋଟ ମୋଟ କାମଠୁ ଆରମ୍ଭ କରିକି କୁଆଡ଼େ ଗଲେ, କ'ଣ ସପିଂ କଲେ କି ପୂଜା, କୌଣସି କିଛି ବି ଟାଇପ୍ର ଅକେଜନ୍ ହେଲା କି କୌଣସି ରେସିପି ହେଲା, ଏମିତି ସବୁ ଦେଖାଉଛନ୍ତି। ତ ମୁଁ ତଥାପି ବି ଭାବି ପାରୁନଥାଏ ଏସବୁ ବ୍ଲଗିଂ ବୋଲି, କିନ୍ତୁ ମୋତେ ଦେଖିବାକୁ ବହୁତ ପସନ୍ଦ, ମାନେ ବହୁତ ଭଲ ଲାଗେ। ତ ମୁଁ ସେସବୁକୁ ଦେଖୁଥାଏ, ଏନ୍ଜୟ କରେ। ମାନେ ଏମିତି ଅଭ୍ୟାସ ହେଇଯାଇଥାଏ କି ନ ଦେଖିଲେ ବି ଭଲ ଲାଗେନି। ତ ସେସବୁକୁ ଦେଖୁଥାଏ। ତାପରେ ଏମିତି ମାନେ କ'ଣ, ମଣିଷ ଯେମିତି କିଛି ମାନେ ଅଭିଜ୍ଞତାରୁ ଶିଖେ, ସେଇଭଳିଆ ମୁଁ ମୋବାଇଲ ଦେଖି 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 ଯାହା ହଉ କିଛିଟା ମୋର ଧାରଣା ଆସିଗଲା ବ୍ଲଗିଂ ଉପରେ। ତ ସେବେଠୁ ମୁଁ ଭାବିଲି କି ନାଇଁ, ମୋତେ ବି କରିବାର ଅଛି। ଆଉ ବେଶୀ ମାନେ କରିବା ପାଇଁ ମୋତେ ପାଣ୍ଡାମିକ୍ ସିଚୁଏସନ୍ ବେଶୀ ପ୍ରେରଣା ଦେଲା କରିବା ପାଇଁ। କାରଣ ଘରେ ବସିକି ଦେଖନ୍ତୁ, ପାଣ୍ଡାମିକ୍ ସିଚୁଏସନ୍ଟା ଗୋଟେ ଏମିତି, ମାନେ ଘରେ ସମସ୍ତେ ବସିକି ରହିଲେ, ଆଉ କିଛି କାମ ଧନ୍ଦା ନାହିଁ, କେବଳ ଘରେ ହିଁ ଘରେ ବସିକି ରହିବାକୁ ପଡ଼ିଲା। ତ ତେଣୁ ମୁଁ ଭାବିଲି, ଚାଲ, ଏଇ ସମୟରେ କିଛି କରିବାର ଅଛି, ତ ସମୟର ସଦୁପଯୋଗ କରିବାର ଅଛି। ତଥାପି ବି ମୁଁ ଗୋଟେ ବର୍ଷ ପୁରା ୱେଷ୍ଟ କରିଦେଇଛି। ମୁଁ ବ୍ଲଗିଂ ଷ୍ଟାର୍ଟ କଲି 2021 ମସିହା ଜୁଲାଇ ମାସରେ। ତ ଆଗରୁ ଭାବିଥାଏ କରିବି କରିବି, ସେ ମୋବାଇଲ ମୋର ପ୍ରୋବ୍ଲେମ୍, ଇଏ ସିଏ, ଭିଡ଼ିଓ ଅବଶ୍ୟ ସୁଟ୍, ମୁଁ ମୋର ଫାଷ୍ଟ ବ୍ଲଗ୍ କରିବା ପୂର୍ବରୁ ବହୁତ ଥର ଭିଡ଼ିଓ ସୁଟ୍ କରିଛି, ବହୁତ ଥର ମାନେ ପ୍ରାକ୍ଟିସ୍ କରିଛି, କେମିତି କହିବି, କ'ଣ କହିବି, ବ୍ଲଗ୍ର ନାଁ କ'ଣ ଦେବି, ଏମିତି ସବୁ ଚାଲିଥାଏ। ଚ୍ୟାନେଲର ନାଁ କ'ଣ ଦେବି, କେମିତି ଥମ୍ବନେଲ୍ ଦିଆଯାଏ, ମାନେ ବହୁତ ରିସର୍ଚ୍ଚ ଚାଲିଥିଲା। ତ ଏମିତି ରାତି ରାତି ରିସର୍ଚ୍ଚ ଚାଲେ। ମୁଁ ୟୁଟ୍ୟୁବ୍ ବି ଏମିତି ଦେଖୁଥାଏ, ରାତି 12ଟା, 1, 2ଟା ହେଇଯାଏ, ଜାଣିପାରେନି। ତ ଯାହା ବି ହଉ, ଏମିତି ବହୁତ ସାରା ଭିଡ଼ିଓ ମାନେ ବି ବନେଇଛି, ବାକି ସେଗୁଡ଼ାକ ଅପଲୋଡ଼ ବି କରିନି। ମାନେ ଷ୍ଟାର୍ଟିଂରେ ଏମିତି ସବୁ ସମସ୍ତଙ୍କ ସହିତ ବି ହେଇଥିବ, ବହୁତ ସାରା ଭିଡ଼ିଓ ବି ସମସ୍ତେ ବନେଇଥିବେ ଆଉ କିନ୍ତୁ ଅପଲୋଡ଼ ବି କରିପାରିନଥିବେ, ଏସବୁ ହେଇଥିବ। ଆଉ ମୋ ସହିତ ବି ସେମିତି ହେଇଥିଲା। ତ ଭିଡ଼ିଓ ବନେଇ ବନେଇକି ଏମିତି ମୁଁ ଅପଲୋଡ଼ କେମିତି କରିବି ଜାଣେନି। ମୁଁ ଫାଷ୍ଟ ଭାବିଲି କି ନାଇଁ, ମୋତେ ଭିଡ଼ିଓ ବନେଇବାର ଅଛି ତ ବନେଇ ଦିଏ, ଅପଲୋଡ଼ ଶିଖିନଥାଏ। ତ ଏମିତି ହଉ ହଉ ଯାହା ହଉ ଫାଇନାଲି ମୁଁ ଶିଖିଗଲି ଆଉ ଭିଡ଼ିଓ ଅପଲୋଡ଼ ବି କଲି। ତ ତାପରେ ପୁଣି କ'ଣ କହିବି, ମାନେ ଆଉ ମୋର ଯେଉଁ ଫାଷ୍ଟ ବ୍ଲଗ୍ ସେଇଟା ମାନେ ବାପ ଘରୁ ଶାଶୁ ଘରକୁ, ମାନେ ଆମ ଘରକୁ ଯିବା ବାଟର କିଛି ଭ୍ୟୁ ଦେଖେଇଛି ଆଉ ଏଇ ଟାଇପ୍ର କିଛି କିଛି ଅଛି। ତ ସେଇ ବ୍ଲଗ୍ର ନାଁ ବି ହେଉଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏଇ ଥିଲା ମୋର ସେଇ ଯେଉଁ କ'ଣ ଟାଇଟେଲ୍। ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ସେଇଟା ଦେଖିପାରିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଯାଇକି ସର୍ଚ୍ଚ କରିବେ ଆଉ ୱାଚ୍ କରିବେ। ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଦେଖନ୍ତୁ, ଆପଣମାନଙ୍କର ସପୋର୍ଟ ନିହାତି ଆମକୁ ଦରକାର। ଆପଣମାନେ ସପୋର୍ଟ କଲେ ହିଁ ଆମକୁ ଏନକରେଜ୍, ମାନେ ଆମକୁ କ'ଣ କରିବା ପାଇଁ ଉତ୍ସାହ ମିଳିବ। ତ ତେଣୁ ଆହୁରି ନୂଆ ନୂଆ ଭିଡ଼ିଓ ଆମେମାନେ ବନେଇ ପାରିବୁ। ଆଉ ମାନେ ମୋ ଭିଡ଼ିଓରେ ମୁଁ କ'ଣ ସବୁବେଳେ ଚାହେଁ କି କେମିତି ଭିଉଅର୍ସ ମାନେ ଭିଡ଼ିଓକୁ ଏନ୍ଜୟ କରିବେ, କିଛି ଶିଖିବେ, କିଛି ଜାଣିବେ, ମାନେ ଏଇ ଟାଇପ୍ର ମୋର ଉଦ୍ଦେଶ୍ୟ ଥାଏ। ତ ସେଇଭଳିଆ ମୁଁ ସବୁବେଳେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିଛି। ତ ଫାଷ୍ଟ ଯେତେବେଳେ ମୁଁ ବ୍ଲଗିଂ କଲି, ତ ମୁଁ ଯେତେବେଳେ ଫାଷ୍ଟ ବ୍ଲଗିଂ କଲି, ତ ମୁଁ ଭାବିଲି କି କ'ଣ ବ୍ଲଗିଂ କରିବି, ମାନେ କାହା ଉପରେ ଭିଡ଼ିଓ ବନେଇବି, ଏମିତି ସବୁ ଭାବୁଥାଏ। ବାକି ମୁଁ କହିଲି ଚାଲ, ଯାହା ହେଉଛି ଠିକ୍ ହେଉଛି, ବାସ୍ ଆଜି କିଛି ବି ଭିଡ଼ିଓ ମୋତେ ବନେଇବାର ଅଛି। ତ ତେଣୁ ମୁଁ ଯାଉଥାଏ ମାନେ ବାପ ଘରୁ ଶାଶୁ ଘରକୁ, ସେଇ ରାସ୍ତାର ଭ୍ୟୁ ଦେଖେଇଛି। ଆଉ ଏମିତି ମାନେ ଛୋଟ ମୋଟ ଛୋଟ ମୋଟ କିଛି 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 ଯାହା ବି ଯେତିକି ମାନେ ମୋ ଦ୍ୱାରା ସମ୍ଭବ ସେସବୁ କରିଛି। ଆଉ ଭିଡ଼ିଓ ବି ଅପଲୋଡ଼ ହେଇଛି ମୋର। ଭ୍ୟୁଜ୍ ଯେତିକି ଆସିବା କଥା, ଦେଖନ୍ତୁ, ଫାଷ୍ଟ ତ ବ୍ଲଗିଂ କରନ୍ତୁ କି ଯାହା ବି ଭିଡ଼ିଓ କରନ୍ତୁ, ଭ୍ୟୁଜ୍ ତ ସେଇ ଟାଇପ୍ର ଆସିବ। ତ ଯାହା ବି ହଉ ଭ୍ୟୁଜ୍ ଠିକ୍ଠାକ୍ ଆସିଛି, ମୋ ମତରେ ଠିକ୍ଠାକ୍ ଆସିଛି। ତ ଏମିତି ମୋର ଥିଲା ଫାଷ୍ଟ ବ୍ଲଗିଂ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର, ତ ଆପଣମାନେ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକି ନା ଯେତେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସେ ସବୁ ସାଙ୍ଗେ ସାଙ୍ଗେ ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ ମୋ ବ୍ଲଗ୍ରେ, ହଁ, ମୁଁ ଗୋଟେ କଥା କହିଦେବାକୁ ଚାହେଁ କି ମୋ ବ୍ଲଗ୍ରେ ମୁଁ ଯୁଆଡ଼େ ବି ଯାଏ, କିଛି ଜାଗାକୁ ନେଇକି ବି ଭିଡ଼ିଓ ବନେଇଛି, କିଛି ରେସିପି ବି ଦେଇଛି। ଆଉ କ'ଣ ମାନେ ମୋର ନିଜର ରୁଟିନ୍, ଡେଲି ରୁଟିନ୍ କ'ଣ, ମର୍ଣ୍ଣିଂ ରୁଟିନ୍, ଏସବୁ ଟାଇପ୍ର ମୁଁ ଦେଇଛି। ଆଉ ମୁଁ ଏବେ ବି ଆଉ ଗୋଟେ ବି କଥା କହି ରଖୁଛି ଆପଣମାନଙ୍କୁ, ମୁଁ ଏବେ ଆହୁରି ପ୍ଲାନିଂ ରଖିଛି କି ଶୀତ ଦିନ ପାଇଁ କିଛି ସ୍ପେଶିଆଲ ରୁଟିନ୍, ମାନେ ସ୍ପେଶିଆଲ ଭିଡ଼ିଓ ବନେଇବା ପାଇଁ। ଆଉ ମୋର ଗୋଟେ କଥା ହେଲା କି ମୁଁ ସବୁବେଳେ ଚେଷ୍ଟା କରିଛି ଭିଉଅର୍ସ ମାନଙ୍କୁ କି ମାନେ ପ୍ରତ୍ୟେକଟି ଭିଡ଼ିଓ କେମିତି ଆମର ଗୋଟେ ଅଲଗା ମୋଡ଼ ନେବ, ମାନେ କିଛି ନୂଆ ଥିବ ଆଉ ରିଏଲିଟି ଥିବ। ମୋ ଭିଡ଼ିଓର ମେନ୍ ଲକ୍ଷ୍ୟ ହେଉଛି କି କିଛିଟା ରିଏଲିଟି ନିହାତି ରହିବା ଦରକାର। ମୋ ଭିଡ଼ିଓରେ ପ୍ରକୃତରେ ମୁଁ ରିଏଲିଟି ରଖିଥାଏ। ଆଉ ବେଶୀ ମୋତେ ଟିକେ ଗାଁର ଦୃଶ୍ୟ ସବୁ ସବୁବେଳେ ହିଁ ଏମିତି ମୋତେ ନିଜକୁ ବି ଭଲ ଲାଗିଥାଏ। ତ ମୁଁ ଚାହେଁ କି ଭିଉଅର୍ସ ମାନେ ବି ସମସ୍ତେ ତ ମାନେ ଗାଁର ନୁହନ୍ତି, କିଏ ଛୋଟ ଟାଉନ୍, ବଡ଼ ଟାଉନ୍, ଗାଁ, ସହର, ମାନେ ଚାରିଆଡ଼ର ଭିଉଅର୍ସ ଅଛନ୍ତି। ତ ତେଣୁ ସବୁ ଜିନିଷକୁ କଭର୍ କରିକି ଦେଖେଇବାକୁ ମୋତେ ଭଲ ଲାଗେ। ତ ତେଣୁ ଏଇ ଟାଇପ୍ର ମୁଁ ଭିଡ଼ିଓ ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ୱାଚ୍ କରିବେ ମୋର ଫାଷ୍ଟ ବ୍ଲଗ୍କୁ। ତ ଫାଷ୍ଟ ବ୍ଲଗିଂ ଯେଉଁ ଥାଏ, ଦେଖିବେ ଠିକ୍ସେ କଥା କହି ହେଉନଥିବ, କେହି କଥା କହି ଠିକ୍ସେ ଶିଖିନଥାନ୍ତି, ମାନେ ଏଇ ଟାଇପ୍ର ଢେର ପ୍ରୋବ୍ଲେମ୍ ହେଇଛି। ମୋବାଇଲ ପ୍ରୋବ୍ଲେମ୍ ହେବ, କ୍ୟାମେରା ପ୍ରୋବ୍ଲେମ୍, ମାନେ ଆମେ ସେତେବେଳେ ଜାଣିନାହୁଁ କି କେମିତି କ'ଣ କରିବାକୁ ପଡ଼ିବ। ତ ଏଇସବୁ ଟାଇପ୍ର ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିଛି। ମୁଁ ତ ମୋବାଇଲ ପ୍ରୋବ୍ଲେମ୍ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଫେସ୍ କରିଛି, କାରଣ ମୋତେ ମୋବାଇଲରେ କିଛି ଏଡ଼ିଟିଂ ଠିକ୍ସେ ଆସୁନଥିଲା, କ୍ୟାମେରା କେମିତି ସେଟ୍ କରିବାକୁ ହୁଏ ସେଇଟା ବି ଆସୁନଥିଲା, ତ କିଛି ଆସେନି। ତେଣୁ କିନ୍ତୁ ମନରେ ଇଚ୍ଛା ଥାଏ କି ମୋତେ କରିବାର ଅଛି ମାନେ ମୁଁ କରିବି, ଏନି we କରିବି, କରିକି ହିଁ ରହିବି। ତ ସେଥିପାଇଁ କେବଳ ଜିଦ୍, ଗୋଟେ ମନରେ ଇଚ୍ଛା ଶକ୍ତି, ଦୃଢ଼ ଇଚ୍ଛା ଶକ୍ତି ଥିଲା, ତ ଯାହାଫଳରେ କି ମୁଁ କରିଛି। ଆଉ ଅପଲୋଡ଼ର ବି ପ୍ରପର୍ ତରିକା ଶିଖିନଥିଲି। ଆଉ ଏବେ ବି ସୁଦ୍ଧା ମୁଁ କହୁଛି, ସତରେ ମୁଁ ପୁରା ଭଲସେ ସବୁ କିଛି ଶିଖିନାହିଁ।
ଆଉ ଏବେ ବି ମୁଁ ଶିଖୁଛି। ୟୁଟ୍ୟୁବର୍ସ, ବଡ଼ ବଡ଼ ୟୁଟ୍ୟୁବର୍ସ ହୁଅନ୍ତୁ, ଛୋଟ, ମୋର ସେମିତି ନୁହେଁ କି ଛୋଟ ୟୁଟ୍ୟୁବର୍ସକୁ ଦେଖିବିନି, ବଡ଼ ୟୁଟ୍ୟୁବର୍ସଙ୍କୁ ଦେଖିବି ନା। ମୁଁ ଛୋଟ ୟୁଟ୍ୟୁବର୍ସକୁ ବେଶୀ ପସନ୍ଦ କରେ। ଏଥିପାଇଁ ଦେଖିବେ ତାଙ୍କ ଭିତରେ ବହୁତ ରିଆଲିଟି ଥାଏ, କିନ୍ତୁ ସେଇଟା କେହି ବୁଝିପାରନ୍ତିନି। ତ ହୁଏତ ମୁଁ ସେଇମାନଙ୍କୁ ହିଁ ବେଶୀ ଦେଖେ। ବଡ଼ ୟୁଟ୍ୟୁବର୍ସ ତ ଆମେ ଏମିତି ଦେଖୁଛୁ, ହଁ, ସମସ୍ତେ ବି ଦେଖୁଛନ୍ତି, କିନ୍ତୁ ରିଆଲିଟି ମୋତେ ବେଶୀ ଗାଁର ଦୃଶ୍ୟ କି ମାନେ ଛୋଟ ଛୋଟ ଟାଉନର ଦୃଶ୍ୟ, ଏମିତି ସବୁ ବହୁତ ଭଲ ଲାଗେ। ସେମିତି ପର୍ଟିକୁଲାର ଗୋଟେ ଜିନିଷ ନୁହେଁ କିଛି, ମୋତେ ସବୁବେଳେ ଅଲଗା ଅଲଗା ଦେଖିବାକୁ ଇଚ୍ଛା ହୁଏ। ତ ମୋତେ ସେସବୁ ବହୁତ ଭଲ ଲାଗେ। ତେଣୁ ମୁଁ ସବୁବେଳେ ନୂଆ ନୂଆ ୟୁଟ୍ୟୁବର୍ସଙ୍କୁ ଦେଖେ, ବହୁତ ଭଲ ଲାଗେ। ଆଉ ପୁରୁଣା ୟୁଟ୍ୟୁବରଙ୍କୁ ଦେଖେନି ନୁହେଁ, ପୁରୁଣା ୟୁଟ୍ୟୁବର୍ସ ମାନଙ୍କୁ ବି ଦେଖେ। ମୋତେ ଯେଉଁ ଯେଉଁ ଭିଡ଼ିଓ ଭଲ ଲାଗେ ବେଶୀ, ମୋତେ ବ୍ଲଗିଂ, ମୋଟିଭେସନାଲ୍ ଭିଡ଼ିଓ ଏଇ ଟାଇପ୍ର ମୋତେ ଭଲ ଲାଗେ, ତ ମୁଁ ଦେଖେ। ତ ଆଜିର ଭିଡ଼ିଓ ମୁଁ ଭାବୁଛି ବହୁତ ଲମ୍ବା ହେଇଗଲାଣି, ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ରହୁଛି,